ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାରେ ଥିବା କଟକଣା ହଟିଛି। ଏଣିକି ଭକ୍ତଙ୍କ ପାଇଁ କୋଭିଡ ନେଗେଟିଭ୍ ସାର୍ଟିଫିକେଟ୍ ବାଧ୍ୟତାମୂଳକ ହେବ ନାହିଁ। ଆସନ୍ତା 21 ତାରିଖରୁ ଏହା କାର୍ଯ୍ୟକାରୀ ହେବ। ବୃଦ୍ଧ ବୃଦ୍ଧାଙ୍କ ପାଇଁ ହେବ ସ୍ୱତନ୍ତ୍ର ଲାଇନ୍ ବ୍ୟବସ୍ଥା। ପୂର୍ବରୁ 18,000 ଭକ୍ତଙ୍କ ପାଇଁ ଦର୍ଶନର ବ୍ୟବସ୍ଥା ହୋଇଥିବା ବେଳେ ଏବେ 30,000 ଭକ୍ତଙ୍କ ପାଇଁ ଦର୍ଶନର ବ୍ୟବସ୍ଥା କରାଯିବ। ପୁରୀବାସୀଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ସକାଳ 6ରୁ 7ଟା ମଧ୍ୟରେ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା ସହ ସର୍ବସାଧାରଣଙ୍କ ପାଇଁ 8ଟାରେ ହେବାକୁ ଥିବା ଦର୍ଶନ 7ଟାରୁ କରାଯିବ। ସିଧାସଳଖ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଯେଉଁଭଳି ଭାବରେ ବୈଠକରେ ଗତକାଲି ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ହୋଇଥିଲା, ଏ ନିଷ୍ପତ୍ତି ନିଆଯାଇଥିଲା, ଏ ନିଷ୍ପତ୍ତି ଫଳରେ ଭକ୍ତଙ୍କ ମହଲରେ ଗୋଟେ ପ୍ରକାର ଆନନ୍ଦ ଖେଳିଯାଇଛି ଯେ ଆଉ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କୌଣସି ପ୍ରକାର ବାଧା ନାହିଁ।
ଦେଖନ୍ତୁ ମଧୁ, ଯାହା ତ କହିଲେ ନିଶ୍ଚିତ କଥା, କାରଣ ଭକ୍ତର ଆକୁଳ ନିବେଦନ ମହାପ୍ରଭୁଙ୍କ ପାଖରେ ପହଞ୍ଚିଛି। ଆଜି ସେ ନିଶ୍ଚିତ ଭାବରେ ଯାହାର ତା ଆର୍ଥିକ ସଙ୍କଟରେ ସେ କୋଭିଡ ରିପୋର୍ଟ ବନେଇ ପାରିନଥିଲା, ତିଆରି ପ୍ରସ୍ତୁତ କରିପାରିନଥିଲା, ତାକୁ ଆଜି ନିଶ୍ଚିତ ମହାପ୍ରଭୁ ତାକୁ ଦୂରେଇ ଦେଇଛନ୍ତି। କାରଣ ତାର ଆକୁଳ ନିବେଦନ ଆଗରେ ସବୁକିଛି ଫିକା ପଡ଼ିଯାଇଛି। ରବିବାର ହେଲେ ମଧ୍ୟ ମୁଖ୍ୟ ପ୍ରଶାସକ ବୈଠକ କଲେ ଏବଂ ନିଷ୍ପତ୍ତି ନେଲେ ଯେ ଲୋକଙ୍କ ପାଇଁ, ଭକ୍ତଙ୍କ ପାଇଁ, ଶ୍ରଦ୍ଧାଳୁଙ୍କ ପାଇଁ, ଜଗନ୍ନାଥ ପ୍ରେମୀଙ୍କ ପାଇଁ, ସମସ୍ତଙ୍କ ପାଇଁ ଏ କୋଭିଡ ନେଗେଟିଭ ରିପୋର୍ଟ ଉଠାଇ ଦେବାର ଆବଶ୍ୟକତା ଅଛି। ଇଏ କିଏ କୁହାଇଲେ? ଇଏ ମହାପ୍ରଭୁ ମୁଖ୍ୟ ପ୍ରଶାସକଙ୍କ କଣ୍ଠରେ ବସି ଭକ୍ତଙ୍କୁ କୁହାଇଲେ। ତ ନିଶ୍ଚିତ ଭାବରେ ଆମେ ଟିକେ ଯିବା, ପ୍ରତିକ୍ରିୟା ନେବା, କାରଣ ଆମେ ପୂର୍ବ ବୁଲେଟିନରେ ଅନେକ କିଛି ତଥ୍ୟ ତ ଦେଇସାରିଛେ। ଏବେ ଟିକେ ଯେଉଁ ଭକ୍ତମାନେ ପତିତପାବନଙ୍କୁ ଦର୍ଶନ କରୁଛନ୍ତି ସେମାନଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କାରଣ ପ୍ରଭୁଙ୍କ ପାଖରେ ସମସ୍ତଙ୍କର ଇଚ୍ଛା ଥାଏ, ସମସ୍ତଙ୍କର ମନସ୍କାମନା ଥାଏ ତାଙ୍କୁ ଅତି ନିକଟରୁ ଦର୍ଶନ କରିବା। ନିଶ୍ଚିତ ଭାବରେ ସେଇ ଦର୍ଶନରେ ସମସ୍ତେ ଭାବବିହ୍ୱଳ ହୋଇଯାଆନ୍ତି। ମା, ଟିକେ ଏପଟକୁ ଦେଖିବେ, ଏଇଠି ଦର୍ଶନ କାହିଁ କରୁଛନ୍ତି? ମନ୍ଦିର ଭିତରକୁ ଗଲେନି କ'ଣ ପାଇଁ? ଟିକେ ଏପଟୁ ବୁଲି ଯାଆନ୍ତୁ, ବୁଲି ଯାଆନ୍ତୁ, ଏପଟୁ ବୁଲି ଯାଆନ୍ତୁ। ତ ନିଶ୍ଚିତ ଭାବରେ ଆସିବା ଆଉ କିଛି ଭକ୍ତଙ୍କ ପାଖକୁ। କିଭଳି ଭାବରେ ଆପଣ ଏଇ ସ୍ଥାନରେ ଦର୍ଶନ କରୁଛନ୍ତି, ଭିତରକୁ ଯାଇନାହାନ୍ତି?
ଆମେ ଝିଅର ଆକ୍ଚୁଆଲି ଚୁଟି ପକେଇବାକୁ ଆସିଥିଲୁ ତ ସେଇ ପାଇଁ।
ତ ଭିତରକୁ ଯିବାରେ ବାଧକ କ'ଣ ହେଲା?
ଦେଖନ୍ତୁ, ଭିତରକୁ ଯିବାକୁ ଏବେ ଯେଉଁ ଆମର ନୂଆ ରୁଲ୍ ହେଇଛି, କୋଭିଡ ପଜିଟିଭ ଥିଲେ ଯାଇପାରିବନି, ରିପୋର୍ଟଟା ମ୍ୟାଣ୍ଡେଟୋରି କରାଯାଇଛି, ମ୍ୟାଣ୍ଡେଟୋରି ରିପୋର୍ଟ।
ନେଗେଟିଭ ରିପୋର୍ଟ
ତ ସେଇଟା ଟିକେ ଆକ୍ଚୁଆଲି ପ୍ରୋବ୍ଲେମ୍। ଆଉ ରିପୋର୍ଟର ଭ୍ୟାଲିଡିଟି ବି ବହୁତ କମ୍ ରହୁଛି ନା, ବହୁତ କମ୍ ପିରିୟଡ଼ ପାଇକିନା ରହୁଛି, 4 ଦିନ ରହିଛି।
4 ଦିନ ରହିଛି,
ତ ଏଇଟା ବି ସବୁବେଳେ ପସିବଲ୍ ନୁହେଁ ଆମେ ଖାଲି ବାରମ୍ବାର ମାନେ ଟେଷ୍ଟ କରିକି ଆସିବୁ।
କିନ୍ତୁ ସେ ତାର ଅବସାନ ଘଟିଛି। ଗତକାଲି ବୈଠକ ବସିଥିଲା, ନିଷ୍ପତ୍ତି ନିଆଗଲା, ଆଉ ସେ ପାବନ୍ଦି ନାହିଁ, ଆପଣମାନେ ଭିତରକୁ ଯାଇପାରିବେ, କିନ୍ତୁ ଇଏ ଟିକେ ଟିକେ ସମୟ ସାପେକ୍ଷ ରହିଛି। ଆସନ୍ତା 21 ତାରିଖରୁ ୟାକୁ ଘୋଷଣା କରାଗଲା ଯେ ଆପଣଙ୍କ ପାଇଁ କୌଣସି ପାବନ୍ଦି ନାହିଁ। କେତେ ଉତ୍ସାହିତ ଆପଣ ବର୍ତ୍ତମାନ ଏ ଖବର ଶୁଣିବା ପରେ?
ନିଶ୍ଚିତ, ଏହି ଯେଉଁ ଡିସିସନଟା ନେଇଛନ୍ତି ସେଇଟା ବହୁତ ସ୍ୱାଗତ ଯୋଗ୍ୟ। ଆମେ ତ ଭକ୍ତମାନଙ୍କ ମନରେ ତ ଏଇଟା ବହୁତ ଖୁସିର ଲହରୀ ଖେଳି ଯାଉଛି, ବହୁତ ଭଲ ଲାଗୁଛି। ଯାହା ହଉ, ଆଉ ଆମ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ କୌଣସି ବାଡ଼ବନ୍ଧ ଆଉ ରହିବନି, ତ ଏଇଟା ଆମକୁ ବହୁତ ଖୁସି ଲାଗୁଛି ଶୁଣିକି।
ଆପଣ ୟା ପୂର୍ବରୁ କେତେ ଦୁଃଖିତ ଥିଲେ? ଆପଣ କ'ଣ ଏଠି ପ୍ରଣାମ କରୁଥିଲେ, ମହାପ୍ରଭୁଙ୍କୁ କିଛି ଜଣାଉଥିଲେ ଯେ ତୁ କାହିଁ ଆମ ପାଖ ଆମକୁ ଏତେ ଦୂରରେ ରଖିଲୁ, ନିଶ୍ଚିତ ଏଇ ଭାବନା ଥିବ। ଏବଂ ତାରି ଭିତରେ ଏବେ ବର୍ତ୍ତମାନ ସବୁକିଛି ତାଙ୍କ ପାଖରେ ସମର୍ପଣ ହେଲା ଏବଂ ଶୁଣିଲେ ମଧ୍ୟ, ତ କେତେ ଉତ୍ସାହିତ ରହିବେ ଆଉ କ'ଣ କହିବେ ବର୍ତ୍ତମାନ?
ଦେଖନ୍ତୁ, ମୋତେ ତ ଲାଗୁଛି ଯେମିତି ଗୋଟେ ଯୁଗ ପରେ ମୁଁ କାଳିଆ ପାଖକୁ ଆସିଛି, ଗୋଟେ ଯୁଗର ଅବସାନ ପରେ ଆମେ ଦର୍ଶନ କରୁଛୁ। ତ ଏଇଟା ମାନେ ଏଇ ଯେଉଁ କିଛି ମାସ, 7-8 ମାସର ଗ୍ୟାପ୍, ଆମକୁ ଏଇଟା ପୁରା ଲାଗୁଛି ଗୋଟେ ଯୁଗ ଭଳି।
ତ ନିଶ୍ଚିତ ଭାବରେ ଆମେ ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ମଧୁ, ଆଉ କିଛି ଭକ୍ତ ଅଛନ୍ତି।
ଚିତ୍ତରଞ୍ଜନ, ସମୟ ସାପେକ୍ଷ ଆମର ସମୟ ସରି ଆସିଛି, ତେଣୁ ଆମେ ପ୍ରତିକ୍ରିୟା ନେଇପାରୁନାହିଁ। ପରବର୍ତ୍ତୀ ବୁଲେଟିନରେ ମଧ୍ୟ ଆମେ ଚେଷ୍ଟା କରିବା ଯେ ଆଉ କିଛି ପ୍ରତିକ୍ରିୟା ନେବା ଭକ୍ତମାନଙ୍କର। ଯେହେତୁ କଟକଣା ବର୍ତ୍ତମାନ ହଟିବାକୁ ଯାଉଛି, ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଯାହାର ଲାଗିଥିଲା କଟକଣା ତାହା ହଟିଯିବ 21 ତାରିଖ ପରଠାରୁ, ତେଣୁ ଭକ୍ତ ମହଲରେ ଗୋଟେ ପ୍ରକାର ଉତ୍ସାହ ଖେଳିଯାଇଛି। ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ରହିଥିଲେ, ସିଧାସଳଖ ଆଲୋଚନା କରୁଥିଲେ।